କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଫୁଲର ବିଭିନ୍ନ ଅଂଶ ଜାଣିଲା ପରେ ଆଉ ତାର କାର୍ଯ୍ୟ ଜାଣି ସାରିଲା ପରେ ଆଜି ଆମେ ଡିସ୍କସ୍ କରିବା ପରାଗ ସଙ୍ଗମ, ଯାହାକୁ ଇଂଲିଶରେ କୁହାଯାଏ ପଲିନେସନ। ତ ଆରମ୍ଭ କରିବା କି ପରାଗ ସଙ୍ଗମ କହିଲେ ଆମେ କଣ ବୁଝନ୍ତି। ପରାଗ ସଙ୍ଗମ ହେଉଛି ଗୋଟେ ପଦ୍ଧତି ବା ପ୍ରୋସେସ ବା ପ୍ରକ୍ରିୟା, ଯେଉଁଠାରେ କଣ ହୁଏ, ଫୁଲରେ ଥିବା ପରାଗ ରେଣୁ ଗୁଡ଼ିକ ବିଭିନ୍ନ ମାଧ୍ୟମରେ, ଏଗୁଡ଼ିକ ହେଉଛି ପରାଗ ରେଣୁ, ବିଭିନ୍ନ ମାଧ୍ୟମରେ କଣ କରନ୍ତି ନା ଆସିକି ଗର୍ଭ ଶୀର୍ଷରେ ସେମାନେ ପଡ଼ନ୍ତି। ଏଇ ଯୋଉ ପ୍ରକ୍ରିୟାଟି ହୁଏ ତାହାକୁ ହିଁ କୁହାଯାଏ ପରାଗ ସଙ୍ଗମ। ତ ସେଇଟା ହିଁ ଲେଖା ହେଇଛି, ପରାଗ ସଙ୍ଗମ ହେଉଛି ଏକ ପଦ୍ଧତି ଯେଉଁଠାରେ ଫୁଲରେ ଥିବା ପରାଗ ରେଣୁ ଗୁଡ଼ିକ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷରେ ପଡ଼ନ୍ତି। ପରାଗ ସଙ୍ଗମକୁ ଇଂଲିଶରେ କୁହାଯାଏ ପଲିନେସନ, ଆଉ ପରାଗ ରେଣୁକୁ କୁହାଯାଏ ପଲେନ ଗ୍ରେନ୍ସ, ଆଉ ତା ସହିତ ଗର୍ଭଶୀର୍ଷ ଯୋଉଟା ରହିଲା ଫୁଲର ସେଟା ହଉଛି ଷ୍ଟିଗ୍ମା। ତ ଏବେ ଯିବା ଜାଣିବା ପଲିନେସନ ବା ପରାଗ ସଙ୍ଗମ କେତେ ପ୍ରକାରର। ପଲିନେସନ ବା ପରାଗ ସଙ୍ଗମ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ସେଲ୍ଫ ପଲିନେସନ, ଓଡ଼ିଆରେ ତାକୁ କୁହନ୍ତି ସ୍ୱପରାଗଣ। ଦ୍ୱିତୀୟଟି ହେଉଛି କ୍ରସ୍ ପଲିନେସନ, ଯାହାକୁ କୁହାଯାଏ ପରପରାଗଣ। ତ ପ୍ରଥମେ ଯିବା ଜାଣିବା ସେଲ୍ଫ ପଲିନେସନ କହିଲେ ଆମେ କଣ ବୁଝନ୍ତି। ସେଲ୍ଫ ପଲିନେସନ ବା ସ୍ୱପରାଗଣ। ଆମେ ଏଇଠି ଗୋଟେ ଫୁଲ ଦେଖିପାରୁଛନ୍ତି। ତ ସେଇ ଫୁଲରେ କଣ ଅଛି ନା ସେଇ ଫୁଲରେ ଯୋଉ ପରାଗ ରେଣୁ ଅଛି, ଯୋଉଟା ପଲେନ ଗ୍ରେନ୍ ଅଛି, ସେମ୍ ଫୁଲର ଗର୍ଭ ଶୀର୍ଷରେ ଯାଇକି ସେ ପଡ଼ିବ, ମାନେ ଷ୍ଟିଗ୍ମାରେ ଯାଇକି ପଡ଼ିବ। ତା ମାନେ ଏଇ ଯୋଉ ଫୁଲଟି ଅଛି ଏଠି ଗର୍ଭକେଶର ଆଉ ପୁଂକେଶର ଦିଟି ଯାକ ଅଛନ୍ତି। ତେଣୁ ତା ନିଜର ଯୋଉ ପଲେନ ଗ୍ରେନ୍ସଟି ଅଛି ସେଇ ଫୁଲର ଗର୍ଭ ଶୀର୍ଷରେ ଯାଇକି ପଡ଼ିଲା। ତ କଣ ହେଲା, ଏଠି ଅନ୍ୟ କୌଣସି ମାଧ୍ୟମ ବ୍ୟବହାର ହେଲା ନାହିଁ, ସେ ନିଜେ ହିଁ କଣ କଲା ନା ପରାଗ ସଙ୍ଗମ ପ୍ରକ୍ରିୟାଟି କଲା। ତେଣୁ ତାକୁ କୁହାଯାଏ ସ୍ୱପରାଗଣ। କେତେକ ଉଦ୍ଭିଦର ଗୋଟିଏ ଫୁଲର ପରାଗ ରେଣୁ ସେଇ ଫୁଲର ଗର୍ଭଶୀର୍ଷରେ ପଡ଼ି ତାହାର ଡିମ୍ବାଣୁକୁ ସମାୟନ କରେ, ତାହାକୁ ସ୍ୱପରାଗଣ କୁହାଯାଏ। ତା ମାନେ ହେଲା ପଲେନ ଗ୍ରେନ୍ସ ଯେତେବେଳେ ପଡ଼ିଲା, ଏଇଠି ଯେତେବେଳେ ପଡ଼ିଲା, ପଡ଼ି ସାରିଲା ପରେ କଣ ହୁଏ, ତାପରେ ଫର୍ଟିଲାଇଜେସନ ପ୍ରୋସେସକୁ ସେ ଯାଏ। ଯେତେବେଳେ ଯୋଉ ପଡ଼ିବା ପରେ ୟା ପରେ ଯୋଉ ପ୍ରୋସେସଟି ହୁଏ ସେଟା ଆମେ ପରେ ପଢିବା। କିନ୍ତୁ ଯେତେବେଳେ ସେ ପଡ଼େ, ଯେହେତୁ ସେ ସେମ୍ ଫୁଲର ଥାଏ, ଦିଟି ଯାକ କେଶର ଗୋଟେ ଫୁଲରେ ଥାନ୍ତି, ତେଣୁ ସେଇ ଜାଗାରେ ଯୋଉ ପ୍ରକ୍ରିୟାଟି ଗୋଟିଏ ଫୁଲରେ ହୁଏ, ସେ ନିଜେ ହିଁ ଇନଭଲ୍ଭ ଥାଏ, ଅନ୍ୟ କୌଣସି ମାଧ୍ୟମ ଇନଭଲ୍ଭ ନଥାଏ, ସେଥିପାଇଁ ତାକୁ କୁହାଯାଏ ସ୍ୱପରାଗଣ ବା ସେଲ୍ଫ ପଲିନେସନ। ଏଠି ଯୋଉ ୱାର୍ଡ ଅଛି ଫର୍ଟିଲାଇଜେସନ, ଏଗୁଡାକ ଆମେ ପରେ ପରେ ପଢିବା, ଯେତେବେଳେ ଏଇ ଭିଡିଓଟା ଆଗକୁ ଯିବ ଆମେ ପଢିବା। ସେକେଣ୍ଡକୁ ଯିବା, ଯୋଉଟା ଥିଲା କ୍ରସ୍ ପଲିନେସନ। କ୍ରସ୍ ପଲିନେସନ ବା ପରପରାଗଣ। ତ ପରପରାଗଣ ନାଁରୁ ଆମେ ଜାଣିବା ଏଠି ନିହାତି କି ପର ଜିନିଷଟେ ବ୍ୟବହାର ହେଇଛି। ଡାଇଗ୍ରାମରେ ଦେଖିବା, ଡାଇଗ୍ରାମରେ ଅଛି କଣ ନା ଫୁଲର ଯୋଉ ପରାଗ ରେଣୁ ଗୁଡ଼ିକ ଅଛି, ଯୋଉ ପଲେନ ଗ୍ରେନ୍ସ ଅଛି, ଏମାନେ କଣ କଲେ ଗଲେ ତାଙ୍କୁ ବହନ କଲା କିଏ ନା ଇଏ ହଉଛି ଗୋଟେ ଏଜେଣ୍ଟ ବା ଯାହାକୁ କୁହାଯାଏ ପଲିନେଟର ବା ପଲିନେଟିଂ ଏଜେଣ୍ଟ ବି କୁହାଯାଏ। ସେ କଣ କଲା, ଏଇ ଯୋଉ ପଲେନ ଗ୍ରେନ୍ସ ଗୁଡ଼ିକ ରହିଲେ ତାକୁ ନେଇକି ଆଉ ଗୋଟେ ଫୁଲର ଗର୍ଭ ଶୀର୍ଷରେ ସେ ପକେଇ ଦେଲା। ତ ଏଠି କଣ ହେଲା ନା ଏଇ ଯୋଉ ଫୁଲଟି ରହିଲା ଇଏ ଗୋଟେ ଅଲଗା ଫୁଲ, ଇଏ ହଉଛି ଆଉ ଗୋଟେ ଅଲଗା ଫୁଲ। ତେଣୁ ଦିଟା ଫୁଲଙ୍କ ମଧ୍ୟରେ ଯେହେତୁ ଗୋଟେ କନେକ୍ସନ ହେଲା, ତେଣୁ ତାକୁ କୁହାଯାଏ କ୍ରସ୍ ପଲିନେସନ। କ୍ରସ୍ ପଲିନେସନ ହବା ପାଇଁ ସବୁବେଳେ ଏକ ବାହ୍ୟ କାରକ ଆବଶ୍ୟକ ପଡ଼େ। ଗୋଟେ ବାହ୍ୟ କାରକ ବା ପଲିନେଟିଂ ଏଜେଣ୍ଟ ବା ପଲିନେଟର, ଏଇଠି ଯୋଉଠି ମହୁମାଛିଟି ଯୋଉ ରୋଲଟି ପ୍ଲେ କରୁଛି, ଯେତେବେଳେ ଗୋଟେ ବାହ୍ୟ କ୍ୟାରେକ୍ଟର ସେ ରୋଲଟି ପ୍ଲେ କରେ ଆଉ ଏଇ ପଲେନ ଗ୍ରେନ୍ସ ଗୁଡ଼ିକୁ ନେଇକି ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ତାକୁ ସ୍ଥାନାନ୍ତରିତ କରିଥାଏ, ତାହାକୁ ହିଁ କୁହାଯାଏ ପରପରାଗଣ ବା କ୍ରସ୍ ପଲିନେସନ। ବୁଝିହେଲା? ସେଲ୍ଫ ପଲିନେସନରେ କଣ ହୁଏ ନା ସେମ୍ ଫୁଲରେ ଦୁଇଟି ଯାକ କେଶର ଥାନ୍ତି, ପଲେନ ଗ୍ରେନ୍ ଟ୍ରାନ୍ସଫର ହେଇଯାଏ। କିନ୍ତୁ ପରପରାଗଣରେ କଣ ହୁଏ ନା ସେମ୍ ଫୁଲରେ ନ ହେଇ ଆଉ ଗୋଟେ ଫୁଲକୁ ଗର୍ଭଶୀର୍ଷରେ ଯାଇକି କଣ ହୁଏ ନା ପଲେନ ଗ୍ରେନ୍ସ ଟ୍ରାନ୍ସଫର ହେଇଥାନ୍ତି। ବୁଝିହେଲା?
ଯାହା ମୁଁ ବୁଝେଇଲି ସେଇଟା ଏ ଷ୍ଟେଟମେଣ୍ଟରେ ଅଛି। ଅଧିକାଂଶ ଫୁଲରେ ଗୋଟିଏ ଜାତିର ଫୁଲର ପରାଗ ରେଣୁ ବିଭିନ୍ନ ମାଧ୍ୟମରେ, ଯେପରିକି ପକ୍ଷୀ ହୁଅନ୍ତୁ, ପତଙ୍ଗ ହୁଅନ୍ତୁ, ଜଳ ହଉ, ବାୟୁ ହଉ, ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡେ, ତାପରେ ଗର୍ଭଧାନ ହୁଏ, ତାହାକୁ ପରପରାଗଣ ବା କ୍ରସ୍ ପଲିନେସନ କୁହାଯାଏ। ତା ମାନେ ଡିଫରେଣ୍ଟ ଡିଫରେଣ୍ଟ ଏଜେଣ୍ଟ ଇନଭଲ୍ଭ ଥାନ୍ତି, ସେ ପକ୍ଷୀ ହଉ, ଜଳ ହଉ, ପତଙ୍ଗ ହଉ, ଏଇ ଯୋଉ ଭିନ୍ନ ଭିନ୍ନ ବାହ୍ୟ କାରକ ଥାନ୍ତି, ସେଇମାନେ ମୁଖ୍ୟତଃ କ୍ରସ୍ ପଲିନେସନରେ ତାଙ୍କର ମୁଖ୍ୟ ରୋଲ ପ୍ଲେ କରନ୍ତି। ତାଙ୍କୁ କୁହାଯାଏ ପଲିନେଟିଂ ଏଜେଣ୍ଟ ବା ପଲିନେଟର। ବୁଝିହେଲା? ଏଇ ଭିଡିଓକୁ ଆମେ କଣ୍ଟିନ୍ୟୁ କରିବା। ଆଜି ମୁଁ ଜଷ୍ଟ ଖାଲି କହିଲି ପଲିନେସନ ମାନେ କ'ଣ, ଫର୍ଷ୍ଟ ଇଣ୍ଟ୍ରୋଡକ୍ସନ ଆଉ ଟାଇପ ଅଫ ପଲିନେସନ ଆମେ ବୁଝିଲେ। ପରେ ଆମେ ଜାଣିବା ପୁରା ପ୍ରକ୍ରିୟାଟି କିଭଳି ଭାବରେ ଯାଇକି ପଲେନ ଗ୍ରେନ୍ସ ପଡୁଛି ଆଉ ତାପରେ କ'ଣ କ'ଣ ହଉଛି, ଆମେ ଧୀରେ ଧୀରେ ଜାଣିବା। ତ ଏଇ ଭିଡିଓଟା ଏବେ କଣ୍ଟିନ୍ୟୁ ହବ ଟିଲ୍ ଆମେ ପଲିନେସନ ସାରି ନାହାନ୍ତି। ଯଦି କିଛି ଡାଉଟ ରହିଗଲା ଫାର୍ଷ୍ଟ ଭିଡିଓଟା, ଏଇ ଫାର୍ଷ୍ଟ ଭିଡିଓରେ ଯୋଉଟା ମୁଁ ଏବେ କହିଲି, ମତେ କମେଣ୍ଟରେ ଜଣେଇବ, ଆମେ ତାକୁ କ୍ଲିୟର କରିବା। ଆଉ ଯଦି ଭଲ ଲାଗିଲା ଭିଡିଓଟି ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡିଓକୁ ସେୟାର କର। ଚ୍ୟାନେଲ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।